ଫାଇନାଲ୍ ଫାଇଟ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା। ପ୍ରାକ୍ଟିସ ବେଳେ ଆହତ ହୋଇଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ଆଣ୍ଠୁରେ ବଲ୍ ବାଜିବା କାରଣରୁ ସେ ଆହତ ହୋଇଛନ୍ତି। ନେଟ୍ସରେ ଜଣେ ପେସରଙ୍କ ସାମ୍ନା କରୁଥିବା ସମୟରେ କୋହଲିଙ୍କ ଆଣ୍ଠୁ ପାଖରେ ଆଘାତ ଲାଗିଥିଲା। ଏଥିପାଇଁ ତାଙ୍କୁ ଅଧାରୁ ଅଭ୍ୟାସ ବନ୍ଦ କରିବାକୁ ପଡ଼ିଥିଲା। ଭାରତୀୟ ଫିଜିଓ କର୍ମଚାରୀମାନେ ତାଙ୍କ ଚିକିତ୍ସା କରିଥିଲେ। ଏକ ସ୍ପ୍ରେ ଲଗାଇଥିଲେ ଏବଂ ସେହି ସ୍ଥାନକୁ ବ୍ୟାଣ୍ଡେଜରେ ଗୁଡ଼ାଇ ଦେଇଥିଲେ। ଆଉ ଏହାପରେ ସେ ଅଭ୍ୟାସ ଅଧାରୁ ହିଁ ହୋଟେଲକୁ ଫେରିଥିଲେ। ବଡ଼ ମ୍ୟାଚ୍ ପୂର୍ବରୁ କୋହଲିଙ୍କ ଆଘାତ ଖବର ଉଭୟ ଭାରତୀୟ ଟିମ୍ ଓ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇଛି। ନିକଟରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲାରେ ଆଣ୍ଠୁରେ ଆଘାତ ଯୋଗୁଁ କୋହଲି ଖେଳିପାରିନଥିଲେ। ଏଣୁ ଏବେର ଆଘାତ ଚିନ୍ତା ବଢ଼ାଇପାରେ। ତେବେ ଏହା ସେତେଟା ଗମ୍ଭୀର ନୁହେଁ ବୋଲି କୁହାଯାଉଛି। କୋହଲି ଫିଟ୍ ଅଛନ୍ତି ଏବଂ ମଇଦାନକୁ ଖେଳିବାକୁ ଆସିବେ ବୋଲି ଆଲୋଚନା ହେଉଛି। କିନ୍ତୁ ଏନେଇ କୌଣସି ଔପଚାରିକ ଷ୍ଟେଟମେଣ୍ଟ ଆସିନାହିଁ। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଜବରଦସ୍ତ ଫର୍ମରେ ଅଛନ୍ତି କିଙ୍ଗ କୋହଲି। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ଇନିଂସ ଖେଳିଥିଲେ। ପାକିସ୍ତାନ ବିପକ୍ଷ ଟାର୍ଗେଟକୁ ପିଛା କରି ସେ ଅପରାଜିତ 100 ରନ୍ର ଇନିଂସ ଖେଳିଥିଲେ। କୋହଲି ଏଯାବତ୍ 4 ଇନିଂସରେ 217 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବିରାଟଙ୍କ ଉପରେ ସମସ୍ତଙ୍କ ନଜର ଥିବାବେଳେ ଆହତ ଖବର ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସମୟରେ ବିରାଟଙ୍କର ବିକଳ୍ପ ନାହିଁ। ଯଦି ସେ ଫାଇନାଲ ମ୍ୟାଚ୍ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ରିଷଭ ପନ୍ତ କିମ୍ବା ୱାଶିଂଟନ ସୁନ୍ଦର ଖେଳିପାରନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ଭାରତ ଜୋରଦାର ପ୍ରସ୍ତୁତି କରିଛି। ଭାରତୀୟ ଦଳ ଏବେ ଶକ୍ତିଶାଳୀ ଥିଲେ ମଧ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟରେ କିନ୍ତୁ ନ୍ୟୁଜିଲାଣ୍ଡ 10-6ରେ ଆଗୁଆ ରହିଛି। ସେହିପରି ଆଇସିସି ନକଆଉଟ୍ରେ କିୱିମାନେ ଭାରତ ଉପରେ 3-1ରେ ଅଗ୍ରଣୀ ଅଛନ୍ତି। ତେଣୁ ଭାରତକୁ ନୂତନ ରଣନୀତି ସହ ଫାଇନାଲରେ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। Bureau report, Odisha Reporter.